ପିଏସ୍ସି ବୈଠକରେ ଆଲୋଚନା କରାଗଲା ଯେ ଗତକାଲି ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟକୁ ତର୍ଜମା କରାଗଲା ଏବଂ ଶୃଙ୍ଖଳା କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ଶୃଙ୍ଖଳା କମିଟିରେ ତର୍ଜମା କରାଯାଇଛି। ସେମାନେ ଯେଉଁ ଶୋ କଜ୍ ନୋଟିସ୍ର ଯେଉଁ ରିପ୍ଲାଏ ଦେଇଛନ୍ତି, ଶୋ କଜ୍ ନୋଟିସ୍ର ଯାହା ମଗାଯାଇଥିଲା ରିପ୍ଲାଏ, ସେ ରିପ୍ଲାଏ କିଛି ଦେଇନାହାନ୍ତି। ଆପଣମାନଙ୍କୁ ଗତକାଲି ମଧ୍ୟ କହିଥିଲି, ସେ ଇଆଡ଼ୁ ସିଆଡ଼ୁ ଲେଖିକି ବଙ୍କେଇ ବୁଲେଇ ଇଆଡ଼ୁ ସିଆଡ଼ୁ କଥା ଲେଖି ଦେଇଛନ୍ତି। ଶୋ କଜ୍ ଯାହା ମଗାଯାଇଥିଲା ତାର ରିପ୍ଲାଏ ନାହିଁ। ଶୃଙ୍ଖଳା ରେକମେଣ୍ଡ କରିଥିଲେ ଯାହା, ସେଇ ଅନୁସାରେ ଆଜି ପିଏସ୍ସିର ସମସ୍ତ ମେମ୍ବରମାନେ ମାନ୍ୟବର ସଭାପତିଙ୍କୁ କହିଲେ ଯେ ତୁରନ୍ତ ତାଙ୍କୁ ସସପେଣ୍ଡ କରିବାର ଆବଶ୍ୟକତା ରହିଛି। ତେଣୁ ସଭାପତିଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ ତୁରନ୍ତ ତାଙ୍କୁ ସସପେଣ୍ଡ କରିବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ପାର୍ଟିର ନୀତି ନିୟମକୁ ଭଙ୍ଗ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। କେବଳ ଏତିକିରେ ଆକ୍ସନ୍ ବନ୍ଦ ରହିବ ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଖୁବ୍ ଶୀଘ୍ର ବାଚସ୍ପତି ମହୋଦୟଙ୍କୁ ଲେଖାଯିବ। ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରାଯିବ ଯେ ତୁରନ୍ତ, ଯେହେତୁ ସେ ଦଳର ନୀତି ନିୟମ ଭିତରେ ନାହାନ୍ତି ଏବଂ ଦଳ ବିରୁଦ୍ଧରେ ଯାଇଛନ୍ତି, ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ତା ସହିତ ଆଇନଗତ ଲଢ଼େଇ ମଧ୍ୟ ହେବ। ଯେଉଁ ଅନୁସାରେ ସେମାନେ ଭୋଟ ଦେବା କଥା ସେଇ ଅନୁସାରେ ଭୋଟ ଦେଇନାହାନ୍ତି, ଆଇନଗତ ଲଢ଼େଇ ମଧ୍ୟ ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ଭୋଟ ହେଲା ବେଳେ ଆପଣମାନେ ଦେଖିଛନ୍ତି, ଆପଣ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଦେଖାଉଥିଲେ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଯେଉଁଭଳି ଭାବରେ ଗୋଟିଏ ବାଲଟ ପେପର ନେଇ ତା ଦେହରେ ଦୁଇଟି ତିନୋଟି ଗାର ପକାଇ ଦେଇଛନ୍ତି ବୋଲି କହି ପୁଣି ଗୋଟେ ଗୋଟେ ବାଲଟ ପେପର ନେଲେ। ମୁଁ ଏଜେଣ୍ଟ ଥିଲି ସେଠି। ମୁଁ ଯେତେ କମ୍ପ୍ଲେନ୍ ଆମେ କରିଛୁ, ଇଲେକ୍ସନ୍ କମିଶନ ଶୁଣିଲେ ନାହିଁ। ସେ ବିଷୟରେ ମଧ୍ୟ ଆଇନଗତ ଲଢ଼େଇ ଆମେ ନିଶ୍ଚିତ ଭାବରେ ଲଢ଼ିବୁ। ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଗୋଟିଏ ବାଲଟ ଇସ୍ୟୁ କଲେ ସେକେଣ୍ଡ ବାଲଟ ଇସ୍ୟୁ କରିବାର ନିୟମ କୌଣସି ଜାଗାରେ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ତାଙ୍କର ଇଲେକ୍ସନ୍ ହେଉଛି, ଯେଉଁ ଦୁଇ ଜଣ ଭୋଟର ବାଲଟ ପେପର ଚେଞ୍ଜ କଲେ, ସେ ଭୋଟ ହେଉଛି ଅବୈଧ ଭୋଟ, ସେ ଭୋଟ ଠିକ୍ ଭୋଟ ନୁହଁ। ସେମାନେ ବାରମ୍ବାର ବାଲଟ ପେପର ଚେଞ୍ଜ କରିଛନ୍ତି, ଦୁଇ ଜାଗା ତିନି ଜାଗା ଲେଖିକି କହିକି ତାପରେ ବାଲଟ ପେପର ନେଇଛନ୍ତି। ସେ ଭୋଟ ଦୁଇଟି ରିଜେକ୍ଟ ହେବାର ଆବଶ୍ୟକତା ଥିଲା, କିନ୍ତୁ କେଉଁ ପରିସ୍ଥିତିରେ ଇଲେକ୍ସନ୍ କମିଶନ ପୁଣି ସେକେଣ୍ଡ ବାଲଟ ଇସ୍ୟୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ନିଶ୍ଚିତ ଭାବରେ ଲଢ଼ିବ ଏବଂ ତାଙ୍କର ଇଲେକ୍ସନକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ିବ ଏବଂ ତାଙ୍କର ସଭ୍ୟପଦ, ଯେଉଁ 6 ଜଣ ବିଧାୟକଙ୍କର ସଭ୍ୟପଦ କିଭଳି ଭାବରେ ରଦ୍ଦ ହେବ, ସେଥିପାଇଁ ମଧ୍ୟ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ବାଚସ୍ପତି ମହୋଦୟଙ୍କୁ ଲେଖିକି ଦିଆଯିବ।
ମ୍ୟାଡ଼ାମ, ଖାଲି ଗୋଟେ କଥା।
ଧନ୍ୟବାଦ।
6 ଜଣ ବିଧାୟକ ସେମାନେ ସସ୍ପେଣ୍ଡ ହେଇଛନ୍ତି ତ ଆଜି ପିଏସ୍ସି ନିଷ୍ପତ୍ତି ହେଇଛି?
ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଶୋକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ। ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ। ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସ୍ସି କମିଟି ବସିଥିଲା, ପିଏସ୍ସିରେ ଆଲୋଚନା ହେଲା। ପିଏସ୍ସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ୍ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ୍ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କିଭଳି ଭାବରେ ତାଙ୍କୁ ଆଲାଉ କଲେ, ଏଇଟା ଭାରତବର୍ଷର କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କ'ଣ ଦୁଇଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ଦୁଇଥର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ବାଲାଟ ପେପର ଦେଉଛନ୍ତି? ମୁଁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ଶୁଣି ନାହାନ୍ତି। ଯେଉଁ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିବୁ।
ନୂଆ ଲିଡର ସୃଷ୍ଟି କରିବେ କି? କାରଣ ସେଇ ଅଞ୍ଚଳରେ ନୂଆ ଲିଡର ସୃଷ୍ଟି କରିବେ
କେତେ ଲିଡର ଆସିବେ ଯିବେ ଆପଣ ଦେଖିବେ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସି ବୈଠକ ବସିଥିଲା, ବୈଠକ ସରିଛି ଆଉ ବୈଠକ ଶେଷରେ ବଡ଼ ସୂଚନା ଦେଇଛନ୍ତି ପ୍ରମିଳା ମଲ୍ଲିକ। ଯେଉଁ 6 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ ସେମାନଙ୍କୁ ବର୍ତ୍ତମାନ ସମୟରେ ଦଳର ନିଷ୍ପତ୍ତି ଅନୁଯାୟୀ ନିଲମ୍ବିତ କରାଯାଇଛି। ଆଗକୁ ସେମାନଙ୍କର ସଭ୍ୟପଦ ରଦ୍ଦ କରାଯିବା ପାଇଁ ମଧ୍ୟ ସୁପାରିଶ କରାଯିବ ଏବଂ ଦଳ ମଧ୍ୟ ଏ ଦିଗରେ ଚିନ୍ତା କରିଛି ଏବଂ ସେମାନଙ୍କ ଉପରେ ଆଗକୁ ଆହୁରି ବଡ଼ ଆକ୍ସନ ନିଆଯିବ ବୋଲି ପ୍ରମିଳା ମଲ୍ଲିକ ଇଏ ସୂଚନା ଦେଇଛନ୍ତି। ତେବେ ଆଜି ନବୀନ ନିବାସରେ ଇଏ ପିଏସି ବୈଠକ ଥିଲା। ଇଏ ବୈଠକରେ ବେଶ କୁହାଯାଉଥିଲା ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯେଉଁ 6 ଜଣ ବିଜେଡିର ବିଧାୟକ କ୍ରସ ଭୋଟିଂ କରିଥିଲେ ସେମାନଙ୍କ ଉପରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯାଉଛି। ଶେଷରେ ସେୟା ଦେଖିବାକୁ ମିଳିଲା ଯେତେବେଳେ ବିଜେଡିର 6 ବିଧାୟକଙ୍କୁ ଦଳ ନିଲମ୍ବନ କରିଛି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ିଛନ୍ତି। ଦିବ୍ୟଜ୍ୟୋତି, ଯାହା ଅନୁମାନ କରାଯାଉଥିଲା ସେୟା ହିଁ ଘଟିଲା। ଇଏ 6 ବିଜେଡିର ଯେଉଁ 6 ଜଣ ବିଧାୟକ ଥିଲେ କ୍ରସ ଭୋଟିଂ କରିଥିଲେ, ଦଳର ନିଷ୍ପତ୍ତି କ୍ରମେ ସେମାନଙ୍କୁ ନିଲମ୍ବନ କରାଯାଉଥିବା ସୂଚନା ଆସୁଛି।
ଦେଖନ୍ତୁ ଲିପି, ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସୁଛି। କାର୍ଯ୍ୟାନୁଷ୍ଠାନ ତ ବିଜେଡି ନେବା କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ପ୍ରମିଳା ମଲ୍ଲିକ, ଯାହା କହିଛନ୍ତି 6 ଜଣ ବିଧାୟକ ନିଲମ୍ବନ କରାଗଲା। କିନ୍ତୁ ବଡ କଥା ହେଉଛି ଯେ ଏହା ପରେ କଣ ହେବ ତାକୁ ନେଇକରି ବର୍ତ୍ତମାନ ରାଜନୈତିକ ଅଙ୍କକଷା ଚାଲିଛି। କାରଣ ଯେଉଁ କଥା ପ୍ରମିଳା ମଲ୍ଲିକ କହିଲେ ଯେ ଆଇନଗତ ଲଢେଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ କିଭଳି ସେମାନଙ୍କ ରାଜ୍ୟସଭା ପଦ ରଦ୍ଦ ହେବ ସେ ଉପରେ ମଧ୍ୟ ଆଇନଗତ ଲଢେଇ ହେବ। ଏବଂ ଯେଉଁ ଉତ୍ତର ରଖିଥିଲେ କାରଣ ନୋଟିସର 6 ବିଧାୟକ, ସେଥିରେ ଏକଥା କହିଥିଲେ ଯେ ଯଦି ସେମାନଙ୍କ ଉପରେ ଆକ୍ସନ ହୁଏ ସେମାନେ କୋର୍ଟ ପର୍ଯ୍ୟନ୍ତ ଯିବେ, କାଠଗଡ଼ାକୁ ଟାଣିବେ ବିଜେଡିକୁ। ଅର୍ଥାତ୍ ବାକି ବିଧାୟକ ଯୋଉ 6 ଜଣ ରହିଲେ ଯେଉଁମାନଙ୍କୁ ନିଲମ୍ବନ କଲା ବିଜେଡି ଏବଂ ବାକି ବିଜେଡି ର ସୁପ୍ରିମୋ ଏବଂ ଦଳ ଏବଂ ତା ସହିତ ପିଏସସି କମିଟି, ଶୃଙ୍ଖଳା କମିଟି, ଏମାନେ ଗୋଟେ ଯୁଦ୍ଧ ମୋଡକୁ ଆସିଗଲେ। ଅର୍ଥାତ୍ ଉଭୟଙ୍କ ଭିତରେ ବର୍ତ୍ତମାନ ଯୁଦ୍ଧ ଘମାଘୋଟ ହେବାକୁ ଲାଗିବ ଏବଂ ଆଇନଗତ ଲଢେଇ ହେବ। ସୁପ୍ରିମକୋର୍ଟ ଯାଏ କଥା ଯାଇପାରେ, ଯାହା ସୂଚନା ଆସୁଛି ରାଜନୀତି ମହଲରୁ, ବିଜେଡି ପକ୍ଷରୁ ଯୋଉ ସୂଚନା ଆସୁଛି, ଯୋଉ ବାକି ବିଧାୟକମାନଙ୍କ ପକ୍ଷରୁ ଯୋଉ ସୂଚନା ଆସୁଛି ଯେ ଏଇ ଯୋଉ ଘଟଣା ସୁପ୍ରିମକୋର୍ଟ ଯାଏ ଯାଇପାରେ। ପୂର୍ବରୁ ଏମିତି ଅନେକ ଘଟଣା ବାହାର ରାଜ୍ୟରେ ଆମେ ଦେଖିଛେ, କିନ୍ତୁ ଓଡିଶାରେ ଏହା ପ୍ରଥମ ଥର ପାଇଁ ହେବ ଯେ ବିଜେଡିର ଯୋଉ 6 ଜଣ ବିଧାୟକ ନିଲମ୍ବନ ହେଲେ, ଯାହାଙ୍କୁ ବାଗୀ ବିଧାୟକ ବୋଲି କୁହାଯାଉଛି, ସେମାନେ ଆଇନଗତ ଲଢେଇ ଲଢିବେ। ତାଙ୍କ ସ୍ଥାନରେ ତାଙ୍କୁ କହିପାରିବା କାଉଣ୍ଟର କରିକିରି ବିଜେଡି ମଧ୍ୟ ଆଇନଗତ ଲଢେଇ ଲଢିବ। ଅର୍ଥାତ୍ ବିଜେଡି ଏବଂ ବାକି ବିଧାୟକମାନଙ୍କ ଭିତରେ ଗୋଟେ ଆଇନଗତ ଲଢେଇ ହେବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଦେଖାଯିବ ଯେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ବିରାଟ ବିରାଟ ସମାବେଶ କରିବ, ସେଠି ନବୀନ ପଟ୍ଟନାୟକ ଯାଇପାରନ୍ତି, ଯାହା ତାଙ୍କ ରଣନୀତି ଆଜି ହୋଇଛି, ଯାହା ସୂଚନା ଆସୁଛି ପିଏସସି କମିଟି ବୈଠକରେ ରଣନୀତି ହେଇଛି ଯେ ଯୋଉ 6 ଜଣ ବିଧାୟକ କ୍ରସ ଭୋଟିଂ କରିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଗଲା, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବିରାଟ ସମାବେଶ ବିଜେଡି କରିବ ଏବଂ ସେଠି ନିଜେ ନବୀନ ପଟ୍ଟନାୟକ ଯିବେ ଏବଂ ଏ ବାର୍ତ୍ତା ଦେବେ ଯେ ଏମାନେ ହେଉଛନ୍ତି ଯୋଉମାନେ ବେଇମାନ ବିଧାୟକ, ଏମାନେ ଦଳ ସହ ବିଶ୍ୱାସଘାତ କରିଛନ୍ତି, ଏମାନେ ବିକ୍ରି ହୋଇଯାଇଛନ୍ତି, ଏମାନେ ଟଙ୍କା ଲୋଭୀ, ଏଭଳି କିଛି ବାର୍ତ୍ତା ଦେବେ ନବୀନ ପଟ୍ଟନାୟକ ନିଜେ। ଏ ରଣନୀତି ମଧ୍ୟ କରାଯାଇଛି। ତା ସହିତ ଆହୁରି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଏଇ ଯୋଉ 6 ବାକି ବିଧାୟକ, ଏମାନଙ୍କ ଦ୍ଵାରା ଅନ୍ୟ ବିଜେଡି ନେତାମାନେ ମଧ୍ୟ ସଂସ୍ପର୍ଶରେ ଅଛନ୍ତି ଏବଂ ଯୋଉ ମେଳି ପଲିଟିକ୍ସ ଆମେ ପୂର୍ବରୁ ଦେଖିଥିଲେ, ଯାହାକୁ ଦଶମିତ କରିବା ପାଇଁ ନବୀନ ପଟ୍ଟନାୟକ ଅନେକ ରଣକୌଶଳ କରିଥିଲେ, ଯାହା ପରେ ମେଳି ପଲିଟିକ୍ସ କିଛିଟା ଥମିଥିଲା, ବର୍ତ୍ତମାନ ତାହା ଆହୁରି ପ୍ରଜ୍ୱଳିତ ହବ। ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ବିଜେଡିର ଅନ୍ଦର ମହଲରେ ଯେ ଯେଉଁମାନେ ମେଳି କରୁଥିଲେ, ଯେଉଁମାନେ ନେତୃତ୍ୱକୁ ନେଇକରି ପ୍ରଶ୍ନ ଉଠାଉଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ହାକିମାତିକୁ ନେଇ ପ୍ରଶ୍ନ ଉଠାଉଥିଲେ, ଯେଉଁମାନେ ଅସନ୍ତୋଷ ଜାହିର କରୁଥିଲେ, ସେମାନେ ପୁଣି ଥରେ ମେଳି ବାନ୍ଧିବା ଆରମ୍ଭ କରିବେ। ଅର୍ଥାତ୍ କେଉଁ ନା କେଉଁଠି ବିଜେଡି କହିପାରିବା ସେ ବର୍ତ୍ତମାନ ଖାଇରେ ପଡିଛି, ନା ଏପଟକୁ ଯାଇପାରୁଛି ନା ସେପଟକୁ ଯାଇପାରୁଛି। ଯେଉଁ କଣ୍ଟାଟା ତଣ୍ଟିରେ ଲାଗିଛି ତାକୁ ନା କାଢି ପାରିବ ନା ଢୁକି ପାରିବ, ସେଇଭଳି ସ୍ଥିତିରେ ବର୍ତ୍ତମାନ ବିଜେଡି ଅଛି। ଆକ୍ସନ ତ ନିଆଗଲା 6 ବିଧାୟକ ଉପରେ, କିନ୍ତୁ ଏଇ ଯୋଉ ପରବର୍ତ୍ତୀ ସିଚୁଏସନ ଗୁଡିକ ଆସୁଛି ଆକୁ ନେଇକରି କେଉଁ ନା କେଉଁଠି ଦଳରେ ଗୋଟେ ବଡ ଇଫେକ୍ଟ ପଡିବ ଏବଂ ଦଳ ବିଭାଜନ ମୁହାଁ, ଏକଥା ସ୍ପଷ୍ଟ ଭାବରେ ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି ଯେ ଆଗାମୀ ଖୁବ କମ ଦିନ ଭିତରେ, ଯାହା ଦିଲ୍ଲୀପ ରାୟ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଇଣ୍ଟରଭ୍ୟୁ କହିଛନ୍ତି ଯେ ତାଙ୍କ ସହିତ ଅନେକ ନେତା ସଂସ୍ପର୍ଶରେ ଅଛନ୍ତି, ଯଦି ସେଇ ନେତାମାନେ ଏଇ ବିଧାୟକ ମାନଙ୍କ ସହ ମିଶିକିରି ଆସୁଛନ୍ତି ଏବଂ ଆଉ କିଛି ବିଧାୟକ ଯଦି ଏଇ ବିଧାୟକ ମାନେ ବାକି ବିଧାୟକ ମାନଙ୍କ ସହ ଆସୁଛନ୍ତି, ତାହେଲେ ଦଳ ମଧ୍ୟ ଭାଙ୍ଗି ଯାଇପାରେ। ଶଙ୍ଖ ଚିହ୍ନ ବି
ଦଳ ଏଇଠି ଫାଳ ଫାଳ ହୋଇପାରେ, ସେ ଆଶଙ୍କା ମଧ୍ୟ କରାଯାଉଛି। ଦିବ୍ୟଜ୍ୟୋତି, ଆଉ ଗୋଟିଏ କଥା, ଦଳ ଏଭଳି କିଛି ପଦକ୍ଷେପ ଏମାନଙ୍କ ଉପରେ ନେବ, ଇଏ 6 ବିଧାୟକ ମଧ୍ୟ ଆଗରୁ ଅବଗତ ରହିଛନ୍ତି, ଖୋଲାଖୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ଯଦି ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରତିକ୍ରିୟା ଶୁଣିଥିବେ, ସେ ଗୋଟିଏ କଥା କହୁଛନ୍ତି ଯେ ଆଇନର ଲଢ଼େଇ ହେବ, ସମ୍ବିଧାନରେ ସେମିତି କିଛି ବିଧି ବ୍ୟବସ୍ଥା ନାହିଁ ଯେ ଆମେ ଦଳ ଅନୁସାରେ ଭୋଟ ଦେବୁ, ଆମ ବିବେକାନୁମୋଦିତ ଆମେ ଭୋଟ ଦେବୁ। ତେବେ ଆଗକୁ ସେମାନେ ଏଇ ଯେଉଁ ବାଗୀ ବିଧାୟକମାନେ ରହିଛନ୍ତି, ଆଇନର ଲଢ଼େଇ ଲଢ଼ିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଇଏ ଧୀରେ ଧୀରେ ଇଏ ଯେଉଁ ମୋଡ଼ଟି ଆହୁରି ଭିନ୍ନ ମୋଡ଼ ନେବ କି, ଦିଗ ଆଉ ଅଲଗା ଦିଗ ନେବ କି, କ'ଣ ଲାଗୁଛି ଆପଣଙ୍କୁ? ଏ ବିବାଦ ଆହୁରି ଆଗକୁ ଘନେଇବ କି?
ଦେଖନ୍ତୁ, ବିବାଦ ଆହୁରି ଆଗକୁ ଘନେଇବ, ତା ସହିତ ଏ ଘଟଣାଟି ଆହୁରି ଅଧିକ ଲେନ୍ଦି ହବ। ଅର୍ଥାତ୍ ଆପଣ ଜାଣିଛନ୍ତି ଯେ କୌଣସି ଘଟଣା ଆଇନଗତ ପ୍ରକ୍ରିୟା ଯେତେବେଳେ ଯାଏ ତାହା ଅଧିକ ଲେନ୍ଦି ହେଇଥାଏ, ସମୟ ଲାଗିଥାଏ ଏବଂ ଏଥିରେ କୌଣସି ନିଷ୍କର୍ଷ ମଧ୍ୟ ବାହାରିବ ନାହିଁ। ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଯାହା ଆଇନ ବିଶାରଦ ମାନେ କହୁଛନ୍ତି, ଏଇ ଘଟଣାରେ କିଛି ନିଷ୍କର୍ଷ ବାହାରି ପାରିବ ନାହିଁ। କାରଣ ଯଦି ଦେଖିବା ଆଇନ ଦୃଷ୍ଟିରୁ ଏଇ ବିଧାୟକ ମାନେ ସେଭଳି କୌଣସି ଭୁଲ କରିନାହାନ୍ତି। ଯାହା ସେମାନଙ୍କର ଯୋଉ ଉତ୍ତର ରହିଥିଲା ସେଥିରେ ସେମାନେ ଏ କଥା ଦର୍ଶାଇଛନ୍ତି, ଯାହା ଆମର ସଂସଦୀୟ ଢାଞ୍ଚା ରହିଛି, ଯାହା ଆମର ଆଇନଗତ ପ୍ରକ୍ରିୟା ରହିଛି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଠିକ ଭାବରେ ତାକୁ ନିର୍ବାହ କରିଛନ୍ତି, କୌଣସି ଉଲ୍ଲଂଘନ କରିନାହାନ୍ତି। ଯାହା ଦଳୀୟ ନିଷ୍ପତ୍ତି ଥିଲା ସେ ଦଳୀୟ ନିଷ୍ପତ୍ତି ଅନୁଯାୟୀ ସେମାନେ ଦଳୀୟ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି, ଅର୍ଥାତ୍ ସଂସଦୀୟ ମିଶ୍ରଙ୍କୁ ତାଙ୍କର ପ୍ରଥମ ପସନ୍ଦ ଭୋଟ ଦେଇଛନ୍ତି ଏବଂ ଦ୍ୱିତୀୟ ପସନ୍ଦରେ ତାଙ୍କ ବିବେକାନୁମୋଦିତ ଭୋଟଟି ଦେଇଛନ୍ତି, ଅର୍ଥାତ୍ ଦଳ ନିଷ୍ପତ୍ତିରୁ ସେ ବାହାରକୁ ଯାଇନାହାନ୍ତି। ତ ତାଙ୍କୁ ବର୍ତ୍ତମାନ ବାକି କହିକି ନିଲମ୍ବିତ କରିବା ବିଜେଡି ପାଇଁ ଆଇନଗତ ପ୍ରକ୍ରିୟାରେ ଟିକେ ଅଧିକ ଅଡୁଆ ହେବ ଯେତେବେଳେ କେସ୍ ଲଢାଯିବ ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟରେ। ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଇନଗତ ଲଢେଇ ଲଢିବା ପାଇଁ। ସେଥିପାଇଁ ସେମାନେ ତାଙ୍କର ସୁକୋର୍ଟ ନୋଟିସ ଉତ୍ତରରେ ଏକଥା ସ୍ପଷ୍ଟ ଦର୍ଶାଇଥିଲେ ଯେ ଆପଣ ଯଦି ଆମକୁ କୌଣସି ଆକ୍ସନ ନେଉଛନ୍ତି ତାହେଲେ ଆମେ କାଠଗଡା ପର୍ଯ୍ୟନ୍ତ ଆପଣଙ୍କୁ ଟାଣିବୁ। ଅର୍ଥାତ୍ ବିଜେଡି ମଧ୍ୟ ସେଇ ମନସ୍ଥ ହୋଇକରି ଆଜି ଏ ନିଷ୍ପତ୍ତି ନେଇଛି, ନିଲମ୍ବିତ କରିଛି ଯେ ସେମାନେ ମଧ୍ୟ କାଠଗଡା ପର୍ଯ୍ୟନ୍ତ ଯିବେ ଏବଂ ଏଇ ଯୋଉ ମାମଲାକୁ ଅଧିକ ଲେନ୍ଦି କରିବେ ବା ବିଜେଡିର ଯୋଉ ବାକି 6 ବିଧାୟକ ରହିଛନ୍ତି ତାଙ୍କୁ କିଭଳି ଭାବରେ ଆଇନର କାଠଗଡା ପର୍ଯ୍ୟନ୍ତ ଘୋଷାଡିକିରି ଅଧିକ ସମୟ ନେବେ, ତାଙ୍କୁ ଅଧିକ ହଇରାଣ କରିବେ, ସେଇ ପ୍ରୋସିଜିଓରରେ ବର୍ତ୍ତମାନ ବିଜେଡି ଆଗକୁ ବଢିବା ପାଇଁ ଆରମ୍ଭ କରିଛି, ଏକଥା ଆମେ କହିପାରିବା। ଏବଂ ତା ସହିତ ମୁଁ ଯେମିତି କହୁଥିଲି ଯେ ଏହାର ପରବର୍ତ୍ତୀ ରିଆକ୍ସନ ଗୁଡ଼ିକ କଣ ହବ, ଆପଣ ଦେଖିଛନ୍ତି ଗତକାଲି ପ୍ରତାପ ଜେନାଙ୍କ ଘର ଆଗରେ ଯେଉଁଭଳି ଦେବୀରଞ୍ଜନ ତ୍ରିପାଠୀଙ୍କ ସମର୍ଥକମାନେ ଯେଉଁଭଳି ଘଟଣା ସବୁ ଘଟେଇଲେ ଏବଂ ଯେଉଁ ବାଣ ଫୁଟେଇ ଉତ୍ସବ ବନେଇଲେ, ତାହା ଆହୁରି ଅଧିକ ପରିମାଣ ବଢିବ। କାରଣ ଏମାନେ ହଉଛନ୍ତି ଜନପ୍ରତିନିଧି ଏବଂ ଏମାନଙ୍କର ଭୋଟ ଅଛି, ଏମାନଙ୍କୁ ଲୋକେ ଜିତେଇକିରି ପଠାଇଛନ୍ତି ବିଧାନସଭାକୁ। ତ ଆଙ୍କର ଯୋଉ ଭୋଟ ଗୁଡ଼ିକ ରହିଛି, ଆଙ୍କର ସମର୍ଥକ ମାନେ ତାଙ୍କ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ନବୀନ ନିବାସ ପର୍ଯ୍ୟନ୍ତ କଥା ଆସିବ, ଶଙ୍ଖ ଭବନ ପର୍ଯ୍ୟନ୍ତ କଥା ଆସିବ। ଯେମିତି ଅରବିନ୍ଦ ମହାପାତ୍ରଙ୍କୁ ବାହାର କଲା ବେଳେ ଯେଉଁଭଳି ପାଟକୁରାରୁ ଅନେକ ସମର୍ଥକ ମାନେ ଆସି ଶଙ୍ଖ ଭବନରେ ତୁମୁଳ କାଣ୍ଡ ଭିଆଇଥିଲେ, ସେଇ ସମୟରେ ଯେଉଁଭଳି ଘଟଣା ସବୁ ଘଟିଥିଲା, ସେଇଭଳି 6ଟି ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ ବିଜେଡିର ସମର୍ଥକ ମାନେ, ବିଧାୟକ ସମର୍ଥକ ମାନେ ସେମାନେ ଆସିବେ ଏବଂ ଚାପ ସୃଷ୍ଟି କରିବେ ଯେ ଏମାନଙ୍କ ନିଲମ୍ବନ ପ୍ରତ୍ୟାହାର କରାଯାଉ। ଅର୍ଥାତ୍ କେଉଁ ନା କେଉଁଠି ବିଜେଡି ସୁପ୍ରିମୋ ପାଇଁ ଗୋଟେ ଅଡୁଆ ପରିସ୍ଥିତି ଆହୁରି ଅଧିକ ବଢି ବଢି ଚାଲିବ।
ଦିବ୍ୟଜ୍ୟୋତି, ଆହୁରି ଆଗକୁ ବଢିପାରେ। ତ ପ୍ରମିଳା ମଲ୍ଲିକ ଆଉ ଗୋଟିଏ ପ୍ରସଙ୍ଗ ଉଠାଇଲେ, ଯୋଉ ବ୍ୟାଲେଟ ପେପର କଥାଟି ଉଠାଇଲେ ଯେ ଗୋଟିଏ କାହିଁକି ଏକାଧିକ ବ୍ୟାଲେଟ ପେପର ଏମାନେ ନେଲେ, ଏନେ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ପଚରାଯିବ।
ଦେଖନ୍ତୁ, ସେଇ ସମୟରେ ମଧ୍ୟ ବିଜେଡିର ଯେ ଏଜେଣ୍ଟ ରହିଛନ୍ତି ପ୍ରତାପ ଦେବ, ସେ ଅବଜେକ୍ସନ କରିଥିଲେ, ତାହା ଖଣ୍ଡନ ହଉଥିଲା। ଯାହା ନିର୍ବାଚନ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ଆର ଏସ୍ ଗୋପାଲନ, ସେ ମଧ୍ୟ ତାଙ୍କ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯୋଉ ଆର୍ଟିକଲ ଗୁଡ଼ିକ ରହିଛି, ନିର୍ବାଚନ ପଦ୍ଧତିର ଯୋଉ ନିୟମ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରତାପ ଦେବଙ୍କୁ ଦେଖାଯାଇଥିଲା ଯେ ଆପଣ ଯୋଉ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ତାହା ଭିତ୍ତିହୀନ ଏବଂ ଏହା ସମ୍ପୂର୍ଣ୍ଣ ନିୟମ ଭିତରେ ହୋଇଛି। ଏବଂ ଯେଉଁ ସମୟରେ କାଉଣ୍ଟିଂ ହେବା କଥା, ଆମେ ସେଦିନ ମଧ୍ୟ କଥା ହଉଥିଲେ, କାଉଣ୍ଟିଂ ପାଖାପାଖି 40ରୁ 45 ମିନିଟ ବିଳମ୍ବରେ ହୋଇଥିଲା। କେବଳ ପ୍ରତାପ ଦେବ ତାଙ୍କର ଏଇ ଅଭିଯୋଗ ଆଣିଥିଲେ, ସେଥିପାଇଁ ତାଙ୍କୁ ଆଇନର ବିଭିନ୍ନ ଯୋଉ ଆର୍ଟିକଲ ଗୁଡ଼ିକ ରହିଛି, ଯୋଉ ନିୟମ ଗୁଡ଼ିକ ରହିଛି, ତାଙ୍କୁ ଦେଖାଯାଉଥିଲା, ତାଙ୍କୁ ପଢାଯାଉଥିଲା ଯେ ଆପଣ ଦେଖନ୍ତୁ ଯାହା କିଛି ହୋଇଛି ନିୟମ ଭିତରେ ହୋଇଛି। ଅର୍ଥାତ୍ ତାଙ୍କୁ ସେଇ ସମୟରେ ହିଁ ପର୍ଯ୍ୟବେକ୍ଷକ ମନା କରିଦେଇଥିଲେ। ଏ କଥା ବିଜେଡି ଜାଣିଛି, ଏ କଥାକୁ ନେଇକି ଯଦି ସେମାନେ ଆଇନଗତ ଲଢେଇ ଲଢିବେ ସେଥିରେ ବିଶେଷ କିଛି ଫାଇଦା ମିଳିବ ନାହିଁ। କିନ୍ତୁ ସେମାନେ ଏଇ ପ୍ରୋସେସକୁ ଅଧିକ ଲେନ୍ଦି କରିବା ପାଇଁ ଏବଂ ବିଜେଡି ବିଧାୟକ ମାନେ ଯୋଉ ବାକି ବିଧାୟକ 6 ବିଧାୟକ ରହିଲେ ସେମାନଙ୍କୁ କିଭଳି ଅଧିକ ହଇରାଣ କରିହେବ।
ଦିବ୍ୟଜ୍ୟୋତି, ଏଇଠି ଆଉ ଗୋଟିଏ କଥା ବୁଝି ହଉନି, ଦଳର ମୁଖିଆ ଜାଣିଛନ୍ତି ଯଦି ସେମାନେ ଏମାନଙ୍କ ଉପରେ ଆକ୍ସନ ନେଉଛନ୍ତି, ଆଗକୁ ସେମାନେ ଯଦି ଆଇନର ଆଶ୍ରୟ ନେବେ, ଇଏ କଥାଟି ବହୁତ ଲେନ୍ଦି ହେବ, ଏହାଦ୍ୱାରା ବିଜେଡିର ହିଁ ଇମେଜ ଖରାପ ହେବ। ତ କାହିଁକି ଏଭଳି ପଦକ୍ଷେପ ସେମାନେ ନେଉଛନ୍ତି, ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ହଉଛି ଇଗୋ କ୍ଲାସ କରୁଛି। ଯଦି ଆପଣ ଦେଖିବେ 6 ବାକି ବିଧାୟକ ଏବଂ ତା ସହିତ ଭିକେ ପାଣ୍ଡିଆନ, ଆଙ୍କ ଭିତରେ ଇଗୋ କ୍ଲାସ ଚାଲିଛି। ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ଦଳକୁ ନେବାକୁ ଚାହୁଁଥିଲେ, ଯେଉଁଭଳି ତାଙ୍କର ରଣନୀତି କରିଥିଲେ, ସେ ରଣନୀତିକୁ ଏମାନେ ଭୁଲ ପ୍ରମାଣିତ କଲେ ଏବଂ ବର୍ତ୍ତମାନ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ବ୍ୟାକରେ ରହିକିରି ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଇଏ ହେଉଛି ତାର ନିଷ୍ପତ୍ତିର ପ୍ରତିଫଳନ ଏବଂ ସେଥିପାଇଁ ଅସନ୍ତୋଷ। ଆପଣ ଦେଖିବେ ଶୋଭିତ ବିଶ୍ୱାଳଙ୍କ କଥା ହଉ କିମ୍ବା ଆପଣ ଦେଖିବେ ଦେବୀରଞ୍ଜନ ତ୍ରିପାଠୀ, ଯେଉଁମାନେ ବି କହୁଛନ୍ତି ସେମାନେ କହୁଛନ୍ତି ଏବେ ବି ଭିକେ ପାଣ୍ଡିଆନ ବିଜେଡିର ସକ୍ରିୟ ଅଛନ୍ତି, ଏବେ ବି ସେ ସବୁ ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ସଂତୃପ୍ତ ମିଶ୍ର ହୁଅନ୍ତୁ କିମ୍ବା ରସେଶ୍ୱର ହୋତା ହୁଅନ୍ତୁ ଏବଂ କଂଗ୍ରେସ ସହିତ ଯୋଉ ମେଣ୍ଟ କରିବାର ନିଷ୍ପତ୍ତି ମଧ୍ୟ ଭିକେ ପାଣ୍ଡିଆନର ଥିଲା, ଏକଥା ସ୍ପଷ୍ଟ ଭାବରେ ସେ କହିଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ଆମେ କହିପାରିବା ଯେ ଯୋଉ ବିଜୁ ଲିଗାସି ଭାବେ ଉଭା ହୋଇଛନ୍ତି ଏଇ 6 ବିଧାୟକ ଏବଂ ଯାହାଙ୍କୁ ନିଲମ୍ବନ କରାଗଲା ଏବଂ ଭିକେ ପାଣ୍ଡିଆନ, ଆଙ୍କ ଭିତରେ ଗୋଟେ ଇଗୋ କ୍ଲାସ ହଉଛି ଏବଂ ଭିକେ ପାଣ୍ଡିଆନ ହଇରାଣ କରିବାକୁ ଚାହୁଁଛନ୍ତି ଏଇ ଯୋଉ 6 ବାକି ବିଧାୟକଙ୍କୁ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିଜେପି ସୁପ୍ରିମୋ ଭଲ ଭାବେ ଜାଣିଛନ୍ତି ଏବଂ
ନିହାତି ରୂପେ ଦିବ୍ୟଜ୍ୟୋତି, ଏଇଠି ଯାହା ଆପଣ କହୁଥିଲେ ଯେ ଏକ ପ୍ରକାର ଇଗୋ କ୍ଲାସ୍ ହେଉଛି ଆଉ ଯୋଉଥିପାଇଁ ଇଏ ଘଟଣାଟି ଏବେ ଭିନ୍ନ ଏକ ମୋଡ଼ ନେବାକୁ ବସିଲାଣି। ତେବେ ଯୋଉ ବିଜେଡିର 6 ଜଣ ବିଧାୟକ କ୍ରସ ଭୋଟିଂ କରିଥିଲେ ରାଜ୍ୟସଭା ନିର୍ବାଚନ ସମୟରେ, ସେମାନଙ୍କ ଉପରେ ଦଳ ଏକ ବଡ଼ ଆକ୍ସନ ନେଇଛି। ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଉଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି।